ଦର୍ଶକ ବନ୍ଧୁ, ଆଜିର କ୍ରିକେଟ ମ୍ୟାଚ୍ ତ ଆପଣ ଦେଖିଥିବେ ଏବଂ କ୍ରିକେଟ ମ୍ୟାଚ୍ରେ ଆପଣ କେଉଁ ଜିନିଷଟାକୁ ଉପଭୋଗ କଲେ ଏକଥା ବି ଆପଣ ଜାଣିଛନ୍ତି। ଆଉ କାହାଠୁ ଆଜି ମ୍ୟାଚ୍ ଭଲ ହଉ ବୋଲି ଆପଣ ଚାହୁଁଥିଲେ ଆଉ କିଏ ଭଲ ଖେଳିଲେ ଏକଥା ବି ଆପଣ ଜାଣିଛନ୍ତି। ବିରାଟ କୋହଲିଙ୍କ ନାଁକୁ ନେଇକି ଆଜି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚା ଅନେକ କାରଣରୁ ହେଉଛି। ତାଙ୍କ ରେକର୍ଡ ପାଇଁ ଚର୍ଚ୍ଚା, ଗତକାଲିର ସଂକେତ ପାଇଁ ଚର୍ଚ୍ଚା, ତାଙ୍କର କ୍ରିକେଟ ଭବିଷ୍ୟତକୁ ନେଇ। ଦର୍ଶକ ବନ୍ଧୁ, ଚେଷ୍ଟା କଲେ ହେଲେ ରୋକଙ୍କୁ ଆଜି ରୋକି ପାରିଲେନି। ଭାରତୀୟ କ୍ରିକେଟ ଦଳ ଆଗରେ ଆଜି ଆଣ୍ଠେଇ ପଡ଼ିଲା ଅଷ୍ଟ୍ରେଲିଆ। ରୋକୋ ରୋକୋ ଧ୍ୱନିରେ ପୁରା ଷ୍ଟାଡିୟମ କମ୍ପିଲା। ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଦିନିକିଆରେ ଆଜି ପୁଣି ନିଜ ଚମକ ଦେଖାଇଛନ୍ତି। ସିରିଜର ଶେଷ ଦିନିକିଆରେ ଆଜି ହିଟ୍ ମ୍ୟାନଙ୍କ ବ୍ୟାଟ୍ ଗର୍ଜିଥିଲା। ଦର୍ଶକ ବନ୍ଧୁ, ପ୍ରଥମ ଦିନିକିଆରେ ଫେଲ୍ ମାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ ଶର୍ମା। ଏବେ ଶେଷ ଓଡିଆଇରେ ଶତକ ମାରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଦିନିକିଆରେ ଏଭଳି ଏକ ଶତକ ଆମେ ଦେଖିବାକୁ ପାଇଲେ। ରୋହିତଙ୍କ କ୍ୟାରିୟରର ଏହା ହେଉଛି 50ତମ ଅନ୍ତର୍ଜାତୀୟ ଶତକ। ବଡ଼ କଥା, ଆଜି କିଙ୍ଗ କୋହଲିଙ୍କ ପ୍ରଦର୍ଶନ ଖେଳର ରୋମାଞ୍ଚକୁ ଦୁଇ ଗୁଣା ବଢ଼ାଇ ଦେଇଥିଲା। ଯେଉଁମାନେ ସେଠି ଯାଇକି ଦେଖିଛନ୍ତି ଆଉ ଯେଉଁମାନେ ଟିଭିରେ ବି ଦେଖିଛନ୍ତି ଆଜିର ମ୍ୟାଚ୍କୁ, ବିରାଟ କୋହଲିଙ୍କର ଖେଳ କେହି ବି ଭୁଲି ପାରିବେ ନାହିଁ। ପ୍ରଥମ ଦୁଇଟି ମ୍ୟାଚ୍ରେ ଖାତା ଖୋଲି ପାରିନଥିବା ବିରାଟ ଆଜି ଅର୍ଦ୍ଧଶତକ ହାସଲ କଲେ। ଏଥିସହିତ ଗତକାଲିଠୁ ହେଉଥିବା ଚର୍ଚ୍ଚା ଉପରେ ବଡ଼ ପୂର୍ଣ୍ଣଚ୍ଛେଦ ବି ଟାଣିଛନ୍ତି। ପର୍ଥ ଏବଂ ଆଡିଲେଡ୍ରେ ବିନା ରନ୍ କରି ଆଉଟ୍ ହେବା ପରେ ସମସ୍ତେ କହିଲେ ଯେ କୋହଲି ଆଉ ଖେଳିପାରୁନାହାନ୍ତି, ସେ ବୋଧହୁଏ ଅବସର ନେଇଯିବେ। ଆଡିଲେଡ୍ରେ ଡକ୍ଆଉଟ୍ ପରେ ପରେ କୋହଲି ଏମିତି କିଛି ସଂକେତ ବି ଦେଇଦେଲେ। ପ୍ୟାଭିଲିୟନକୁ ଫେରିବା ବେଳେ ଦର୍ଶକଙ୍କ ଆଡ଼କୁ ଦେଖି ଇସାରା କଲେ ଆଉ ଏଇ ଇସାରାରୁ ସମସ୍ତେ କହିଲେ ଯେ କୋହଲି ସନ୍ନ୍ୟାସ ନେବାକୁ ଇସାରା ଦେଲେ। ହେଲେ ଏହାର ଠିକ୍ ଗୋଟିଏ ଦିନ ପରେ କୋହଲି ଏମିତି ପ୍ରହାର କରିବେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ, ବୋଲରମାନଙ୍କୁ, ଏହି କଥା ବୋଧହୁଏ କେହି ବି ଭାବିନଥିଲେ। ଆଉ ରନ୍ କରୁ କରୁ ଏଭଳି ଏକ ରେକର୍ଡ ବି କରିଦେବେ, କେହି କଳ୍ପନା ବି କରିନଥିଲେ। ଆଜି ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହୋଇଛନ୍ତି କିଙ୍ଗ କୋହଲି। ଦର୍ଶକ, ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ 54 ରନ୍ କରିବା ସହିତ ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। କୁମାର ସାଙ୍ଗାକାରା ଦିନିକିଆରେ 14,232 234 ରନ୍ କରିଥିଲେ। ତାଲିକାରେ ସଚିନ ତେନ୍ଦୁଲକର 18,426 ରନ୍ ସହିତ ଏକ ନମ୍ବରରେ ଅଛନ୍ତି। କିନ୍ତୁ ଏଇ ଜାଗା ବିରାଟ କୋହଲି ନେଇପାରିନାହାନ୍ତି, କିନ୍ତୁ କୁମାର ସାଙ୍ଗାକାରାଙ୍କୁ ସେ ପଛରେ ପକାଇ ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଏହି ବାର୍ତ୍ତା ଦେଇଛନ୍ତି ଯେ ମୁଁ କୁଆଡ଼େ ଯାଉନାହିଁ, ମୁଁ ଆଦୌ ସନ୍ନ୍ୟାସ ନେଉନାହିଁ, ମୁଁ ଦିନିକିଆରେ ରହିବି ଏବଂ ପାରୁ ପର୍ଯ୍ୟନ୍ତ ଖେଳିବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଛନ୍ତି। ଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଆମେ ଗତକାଲିର ମ୍ୟାଚ୍ରେ ବି ଦେଖି ସାରିଲା ପରେ ଭାବିଲେ ଯେ ବୋଧହୁଏ ବିରାଟ କୋହଲିଙ୍କର କିଛି ଏଭଳି ସଂକେତ ଅଛି, ବିରାଟ କୋହଲି ବୋଧହୁଏ ଚାହୁଁଛନ୍ତି, ସେ ଇସାରା ଦେଉଛନ୍ତି ଆଉ ଖେଳିବେ ନାହିଁ ବୋଲି। କିନ୍ତୁ ଠିକ୍ ଗୋଟିଏ ଦିନ ପରେ ଆଜି ସିଡନୀରେ ଯେମିତି ସେ ଖେଳ ଦେଖେଇଲେ, କୋଉଠି ବି ଲାଗୁନାହିଁ ଯେ ବିରାଟ କୋହଲି ଆଗକୁ ସନ୍ନ୍ୟାସ ନେବେ।
ଅଫକୋର୍ସ, କମ୍ଫର୍ଟେବଲି ଖେଳୁଥିଲେ। ଯେମିତି 10 ବର୍ଷ ଆଗରୁ ଯେମିତି ଫ୍ଲୋ ଥିଲା ତାଙ୍କର, ଯୋଉ ରିଦମ ଥିଲା, ସେ ରିଦମରେ ଦେଖିବାକୁ ମିଳିଲା। ଇନଫ୍ୟାକ୍ଟ ସିଙ୍ଗଲ୍ସ ବହୁତ ଆରାମସେ ନଉଥିଲେ। ତେଣୁ ମତେ ଲାଗୁଛି ସେଇ ଫ୍ଲୋଟା ପୁଣି ବ୍ୟାକ୍ କରିଗଲାଣି। ତାକୁ ଗୋଟେ ଦରକାର, ନିହାତି ଦରକାର ଥିଲା ଗୋଟେ ଭଲ ରନ୍ ଗୋଟେ। ଆଜିକା ଯୋଉ ଇନିଂସ ଖେଲା, ଯେଟା ଅବଭିୟସଲି ଗୋଟେ ୱାର୍ଲଡ କ୍ଲାସ। ସେଥିପାଇଁ ମତେ ଲାଗୁଛି ବିରାଟ କୋହଲି ଯଦି ଯେମିତି ଭାରତ ଟିମକୁ ଫେରି ଆସିବେ, ଇନଫର୍ମ ପଳେଇ ଆସିବେ, ତାହେଲେ ନିଶ୍ଚୟ ଭାରତ ଟିମ୍ ପାଇଁ ଗୋଟେ ବହୁତ ହି ବହୁତ ଗୋଟେ ମାନେ ଗୋଟେ ବହୁତ ଆଡଭାଣ୍ଟେଜ ରହିବ ଭାରତ ଟିମ୍ ପାଇଁ। ତ ଆମେ ଆଜି ଯୋଉ ଦିଟା ସିନିୟର ପ୍ଲେୟାରକୁ ଦେଖିଲୁ ଇନଫର୍ମ ଆସିଗଲେ, ତ ଅବଭିୟସଲି ଅପୋନେଣ୍ଟ ଟିମ୍ ପାଇଁ ଗୋଟେ ବହୁତ ଚିନ୍ତାର ବିଷୟ ସେଟା।
ଆମେ ଠିକ୍ ଗୋଟିଏ ଦିନ ଆଗରୁ ହିଁ ଚର୍ଚ୍ଚା କରୁଥିଲେ ପବନ ଭାଇ, ଗୋଟିଏ ଦିନ ଆଗରୁ ଯେ ଏଭଳି କିଛି ସଂକେତ ଦେଇଦେଲେ। ପବନ ଭାଇ, ଆପଣଙ୍କର ରାୟ ବି ମୁଁ ନେଇଥିଲି, ଆପଣ ଏକମତ ହେଇପାରିଲେ ନାହିଁ, ଯଦିଓ ଆପଣ ଅସ୍ୱୀକାର କଲେ ନାହିଁ ବିରାଟ କୋହଲିଙ୍କର ସଂକେତ ଏଇଆ କହୁନାହିଁ। ଆଜି ଆପଣଙ୍କର କଥା ସତ ହୋଇଛି, ବିରାଟ କୋହଲିଙ୍କର ସଂକେତ ସେଇଆ ନଥିଲା। ବିରାଟ କୋହଲି ଗୋଟିଏ ଦିନ ଆଗରୁ ଆଡିଲେଡ୍ରେ ଦର୍ଶକମାନଙ୍କୁ କହିବାକୁ ଚାହିଁଥିଲେ ଯେ ଯାହା ହେଲା ସରି, ମୁଁ ତା ପାଇଁ ଦୁଃଖିତ, ଏବଂ ଠିକ୍ ଗୋଟିଏ ଦିନ ପରେ ଆଜି ସେ ସମସ୍ତଙ୍କୁ ଖୁସି ବି କରିଦେଇଛନ୍ତି।
ଆଡିଲେଡ୍ରେ ଆକ୍ଚୁଆଲି ତାର ବହୁତ ଫେଭରେଟ ଗ୍ରାଉଣ୍ଡ ଥିଲା। ସେ ଜାଗାରେ ବହୁତ ରନ୍ସ କରିଛନ୍ତି। ପରଫର୍ମାନ୍ସ, ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ସେ ଆଡିଲେଡ୍ରେ। ସେ କେବେ ଫେଲିୟର କେବେ ହେଇନି।
ତ ଲୋକଙ୍କ ଆଶା ବି ଥିଲା କି ଆଡିଲେଡରେ କମ ସେ କମ ଗୋଟେ ଭଲ ଇନିଂସ ଗୋଟେ ଆଉଥରେ ଆମେ ବିରାଟ କୋହଲିକୁ ବ୍ୟାଟର ଦେଖିବାକୁ ମିଳିବ। କିନ୍ତୁ ସେଟା ହେଲାନି। ସେଥିପାଇଁ ସେ ଟିକେ ମାଫି ମାଗିଲା ବେଳେ ହାତ ଉଠିକି କହିଲେ, "I ସରି" ବୋଲି ଜଣେଇଲେ। ବଟ୍ ଆଜିକା ମ୍ୟାଚ୍ ସୁପର, ମାନେ ଏକ୍ସଟ୍ରାଅର୍ଡିନାରୀ, ବହୁତ ହି ମାନେ ପର୍ଟିକୁଲାରଲି ବଲ୍ ଗୁଡା ଭଲ ମିଡଲିଂ ହଉଥିଲା, ପରଫେକ୍ଟ ମିଡଲିଂ ହଉଥିଲା। ବେସିକାଲି ଏଇ ଯୋଉ ଫର୍ମଟା, ଯୋଉ ମାନେ ଏଇ ଯୋଉ କ୍ୱାଲିଟି ଇନ ଫର୍ମରେ ଯେ ଥାନ୍ତି ବ୍ୟାଟ୍ସମ୍ୟାନ ମାନେ, ସେଇଭଳିଆ ଦେଖିବାକୁ ମିଳିଲା, ଲହରେ ଦେଖିବାକୁ ମିଳିଲା, ରିଦିମରେ ଦେଖିବାକୁ ମିଳିଲା। ସେ ତ ମତେ ଲାଗିଲା ଆଜି ବହୁତ ଖୁସି ମୁଁ ଆଟଲିଷ୍ଟ କି ଦିଟା ଯୋଉ world class player, one of the top class in the world, particularly ଯଦି ଏଇ ଦିଟା ପ୍ଲେୟାର ଯେମିତି ଇନ ଫର୍ମ ଆସିଗଲେ, ଆମର ଯୋଉ ୱାର୍ଲଡ କପ୍ ଆମେ ଯୋଉ ଲାଷ୍ଟ ବହୁତ ବର୍ଷ ହେଲାଣି ପାଇନୁ, ଯଦି 2027ରେ ଯଦି ଏମିତି ଏଇ ଲହରେ ଖେଳିବେ, ତାହେଲେ ଆମର ଗୋଟେ ଏଇ ଯୋଉ ଆମର ଗୋଟେ ଗ୍ୟାପ୍ ଅଛି ୱାର୍ଲଡ କପ୍ ଟାଇଟଲଟା, ନିଶ୍ଚୟ ଆମେ ଯଦି ଏଇ ଦି ଜଣ ଏମିତି ଖେଳୁଥିବେ, ତାହେଲେ ନିଶ୍ଚୟ ଆମେ ସେ ୱାର୍ଲଡ କପ୍ ଟାଇଟଲ ବି ଯୋଉ ପାଇନୁ, ସେଟା ମଧ୍ୟ ଆମର ପାଇବାର ଚାନ୍ସେସ୍ ଅଧିକା ରହିବ।
ପବନ ଭାଇ, ମୁଁ ଆପଣଙ୍କୁ ପଚାରିଥିଲି ଯେ 200 ଦିନ ପରେ ବିରାଟ କୋହଲି ମଇଦାନକୁ ଓହ୍ଲାଉଛନ୍ତି, ରୋହିତ ଶର୍ମା ମଇଦାନକୁ ଓହ୍ଲାଉଛନ୍ତି। ରୋହିତ ଶର୍ମା ଖାପ ଖୁଆଇ ସାରିଛନ୍ତି, କିନ୍ତୁ ବିରାଟ କୋହଲି ବୋଧ ହୁଏ ମଇଦାନ ସହିତ ଖାପ ଖୁଆଇ ପାରୁନାହାନ୍ତି। ଆଜି ତାଙ୍କର ହାତ ଖୋଲିଛି, ତାହେଲେ ଆମେ ଆଶା ଏଇଆ କରିବା ଯେ ବିରାଟ କୋହଲିଙ୍କର ଏହି ପ୍ରଦର୍ଶନ ଆଗକୁ ମଧ୍ୟ ଜାରି ରହିବ ଦିନିକିଆରେ।
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି ରହିବ। ଦେଖନ୍ତୁ, ଏଇ ଯୋଉ ଫର୍ମଟା ଯୋଉଟା ଅଛି, ଏଇଟା ବଡ ବଡ ପ୍ଲେୟାର ବି ଆଗ ପଛ ହେଇଛି। ଫର ଏକ୍ସାମ୍ପଲ, ସୁନୀଲ ଗାଭାସ୍କର ବି ଏମିତି ବହୁତ କିଛି ହେଇଛି। ଆପଣ ମାଷ୍ଟର ସଚିନ ତେନ୍ଦୁଲକର ବି ଏମିତି ଅଫ the form ଥିଲେ, କିନ୍ତୁ କ୍ଲାସ ତାଙ୍କର ହଉଛି ପରମାନେଣ୍ଟ, ଫର୍ମଟା ହଉଛି ଟେମ୍ପୋରାରୀ। ଫର୍ମଟା ଆଜି ଅଛି ହେଇପାରେ, ଆଫ୍ଟର ମେ ବି ଅପ୍ ଡାଉନ ହେଇପାରେ, କିନ୍ତୁ ତାଙ୍କର ଯୋଉ କ୍ୱାଲିଟି, ତାଙ୍କର ଯୋଉ କ୍ଲାସ, ସେଟା ଆପଣ ଦେଖିବେ, ସବୁବେଳେ ଆପଣ ଦେଖିବାକୁ ମିଳିବ। ତେଣୁ ଆଜି ଯୋଉ ମ୍ୟାଚଟା ଦେଖିଲୁ, ପର୍ଟିକୁଲାରଲି ଦିଟା ଯାକ ବ୍ୟାଟ୍ସମ୍ୟାନ ବ୍ୟାଟର ଯୋଉ ରନ୍ ଫ୍ଲୋଟା ଦେଖିଲୁ, ସେ ତାଙ୍କ କ୍ଲାସଟା ସେ ଦେଖେଇଦେଲେ କି କୋଉ କ୍ୱାଲିଟି ବ୍ୟାଟ୍ସମ୍ୟାନ ଅଛି, କୋଉ କ୍ଲାସ ବ୍ୟାଟ୍ସମ୍ୟାନ ଅଛି। ଆଜି ସମସ୍ତଙ୍କ ସାମ୍ନାରେ ସେ ପ୍ରୁଫ କରିକି ଦେଖିଲେ।
ପବନ ଭାଇ, ଭରସାର ଅନ୍ୟ ନାମ ହେଉଛନ୍ତି ରୋକୋ ଯୋଡ଼ି। କେହି ଯଦି ନାହାନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ଯଦି ପଡ଼ିଆରେ ଅଛନ୍ତି, ଆମ ମନ ଭିତରେ ଗୋଟେ ଆଶା ସଞ୍ଚାର ହୁଏ, ନାଇଁ ଏମାନେ ସମ୍ଭାଳି ଦେବେ। ଆଜି ସେଇ ଖେଳ ଆମେ ଦି ଜଣଙ୍କ ଠାରୁ ଦେଖିଲେ କି?
ଅଫକୋର୍ସ, ସେଇ ଲହରେ ଦେଖିଲୁ। ଆଉ ତାଙ୍କର ଯୋଉ କନଫିଡେନ୍ସ ନିଜ ଭିତରେ, ତାଙ୍କର ଯୋଉ ଦି ଜଣଙ୍କ ଯୋଉ ପାର୍ଟନରସିପ ଟା ଦେଖନ୍ତୁ, ତାଙ୍କର ଯୋଉ ଇଜି କାମନେସ୍ ଟା ଆଉ ତାଙ୍କର ରନିଂ ବିଟୱିନ୍ ଦ ୱିକେଟ୍ସ, ତାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଯୋଉଟା, ସେଟା ବହୁତ ଦେଖିବାକୁ ମିଳିଲା। ସେଟା ବହୁତ ବଡ ଆଡଭାଣ୍ଟେଜ ଅଛି। ସେମିତି ଲାଗିଲା କି ମେ ବି ଆଉ 10 ବର୍ଷ ଆଗରୁ ଯେମିତି ଦି ଜଣ ଯେମିତି ବ୍ୟାଟିଂ କରିକି, I think second highest partnership ତାଙ୍କ ଦି ଜଣଙ୍କର ଅଛି ଭାରତ ପାଇଁ। ତ ମତେ ଲାଗୁଛି ସେଇବେଳେ ସେଇ ଲହରେ ତାକୁ ଦି ଜଣଙ୍କୁ ଦେଖିବାକୁ ମିଳିଲା। ତାଙ୍କର ଅବିକା ଯୋଉ ବହୁତ କ୍ରିଟିସିଜମ କରୁଥିଲେ ବହୁତ ଲୋକ କି ନାଇଁ, ତାଙ୍କର ଯଦି ଏଇଟା ଯଦି 19-20 ହେଲେ maybe he may take retirement, but ମତେ ଲାଗୁଛି କୋଉଠି ନା କୋଉଠି ଲାଗୁଛି ବିରାଟ କୋହଲି ପର୍ଟିକୁଲାରଲି ଆପଣଙ୍କ ଯେତିକି ଫିଟ୍ ଅଛି ଆଉ ଯେତେ ଏଜିଲିଟି ତାଙ୍କର ଅଛି, ଫିଟନେସ୍, ମାନେ ଯେତେ ୟଙ୍ଗ ପିଲା ଅଛନ୍ତି, 22-23 ବର୍ଷ ପିଲା, ତାଠୁ ବି ଅଧିକ ଅଛି। ତ ତାଙ୍କ ପାଖେ ବହୁତ କ୍ରିକେଟ ଅଛି, ଯୋଉଟା କି ଭାରତ ପାଇଁ ନିହାତି ଦରକାର ଅଛି। ଏଇଭଳିଆ ଏକ୍ସପିରିଏନ୍ସ ପ୍ଲେୟାର ଅଛି, ତାର କ୍ୱାଲିଟି ଆଉ ତା କ୍ୱାଲିଟି ବ୍ୟାଟିଂ ଦରକାର, ତାର ଏକ୍ସପିରିଏନ୍ସ ମଧ୍ୟ ଦରକାର। ମତେ ଲାଗୁଛି ଶୁଭମନ ଗିଲକୁ ବି ବହୁତ ନିହାତି ଦରକାର। କ୍ୟାପ୍ଟେନସିପ ରେ ଯଦି କିଛି ଇସ୍ୟୁ ହବ, ତାହେଲେ ଏଇ ଦି ଜଣଙ୍କର ଯୋଉ ତାଙ୍କର ଯୋଉ ମାନେ ଏକ୍ସପିରିଏନ୍ସ ଟା, ସେ ତାକୁ ଯଦି କିଛି ସେୟାର କରିପାରିବ, ତାହେଲେ ଭାରତ କ୍ରିକେଟ ପାଇଁ ଗୋଟେ ବହୁତ ବହୁତ ବଡ ଆଡଭାଣ୍ଟେଜ ରହିବ ଏଟା।
ବିରାଟ କୋହଲିଙ୍କର ବଡି ଲାଙ୍ଗୁଏଜ ଆରମ୍ଭ କରିକି ବିରାଟ କୋହଲିଙ୍କର ଫିଟନେସକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହୁଏ, କିନ୍ତୁ ଆମେ ମଇଦାନରେ ରୋହିତ ଶର୍ମାଙ୍କୁ ଦେଖିଲେ ବା କିଛି ଦିନର ତାଙ୍କର ଯଦି ଆପଣ ଫିଟନେସକୁ ଦେଖିବେ, ଆପଣ କହିବେ ବିରାଟ କୋହଲିଙ୍କର ଫିଟନେସ୍ ଏବେ ରୋହିତ ଶର୍ମାଙ୍କ ଭିତରେ ପଳେଇ ଆସିଲାଣି। ସେ ଅନେକ ଏବେ କିଛି ଦିନ ଧରିକି ଚର୍ଚ୍ଚାରେ ଥିଲେ ନିଜର ଫିଟନେସକୁ ନେଇକି, ଆଉ ୱେଟ୍ ଲସ୍ ବି କରିଛନ୍ତି ଏବଂ ଏମିତି ଲାଗୁଛି ସେ ଯୁବକ ସମୟରେ ରୋହିତ ଶର୍ମା ଡେବ୍ୟୁ କଲାବେଳେ ଯେମିତି ଫିଟନେସ୍ ତାଙ୍କର ଥିଲା, ଆଜି ମଇଦାନରେ ସେଇ ଫିଟନେସ୍ ଆମେ ଦେଖିଲେ ଏବଂ ସେଇ ଅନ୍ଦାଜରେ ଖେଳ ବି ସେ ଖେଳିଲେ।
ଏକ୍ଜାକ୍ଟଲି। ସେ ଗଲା ପରେ ତାଙ୍କର ଗୋଟେ ପ୍ରୋବ୍ଲେମ ଥିଲା କି ୱେଟ୍ ପାଇଁ ଗୋଟେ ଇସ୍ୟୁ ଥିଲା। ମିଡିଆରେ ବି ବହୁତ କିଛି ଏମିତି ଉଠିଥିଲା କି because of the overweight ତା ଏଜିଲିଟି, ତା ଫ୍ଲେକ୍ସିବିଲିଟି ତା ପ୍ରୋବ୍ଲେମ ଅଛି। ବଟ୍ ସେ ବହୁତ ତା ଦେହରେ ବହୁତ ହାର୍ଡ ୱାର୍କ କରିଛନ୍ତି। ତାପରେ ୱେଟ୍ ଲସ୍ କରିକି, ତାପରେ ଫିଟନେସ କୁ ତାଙ୍କର ଯୋଉ ୟୋ ଟେଷ୍ଟ ଗୁଡା ଅଛି, ଆଉ ଗୋଟେ ଟେଷ୍ଟ ଅଛି, ସେଇଟା ସେ ଟେଷ୍ଟ ବି ମଧ୍ୟ ପାସ୍ କରିଛନ୍ତି। ତ ସେଇଟା ଦର୍ଶଉଛି କି ଅବଭିୟସଲି ତାର ମାନେ ତାର ଯୋଉ ଫିଟନେସ ଟା ଲେଭେଲ ଟା ବହୁତ ପୁଣି ଫେରି ଆସିଛି। ଆଉ ବିରାଟ କୋହଲି ତ ଆବସୋଲ୍ୟୁଟଲି ଗୋଟେ ମଝିରେ ଗୋଟେ ଦେଖଉଥିଲା ହର୍ଷିତ ରାଣା ସାଙ୍ଗେ ଗୋଟେ 100 ମିଟର ସ୍ପ୍ରିଣ୍ଟ ମାରୁଥିଲା, ଯୋଉଟା କି ହର୍ଷିତ ରାଣାକୁ ବି ସେ ଓଭରକମ୍ କରିପାରିଲେ। ତ ମୁଁ ଯୋଉଟା ଏଇଟା ନିଶ୍ଚୟ ଗୋଟେ କହିବି କି age is just a number, but ତାଙ୍କର ଯୋଉ କ୍ଲାସ ଆଉ ତାଙ୍କର ଯୋଉ ଫିଟନେସ୍ ଅଛି ଦି ଜଣଙ୍କର, ଏଇଟା ୱାର୍ଲଡ କ୍ଲାସ ଅଛି। ଆଉ ସେଥିପାଇଁ ମତେ ଲାଗୁଛି ଏମାନେ ଦି ଜଣକୁ କ୍ୟାରି ଫରୱାର୍ଡ କରିବା ଉଚିତ। ଭାରତ ଟିମକୁ, କ୍ରିକେଟ ଟିମକୁ ନିହାତି ଦରକାର ଏଇ ଦି ଜଣ, ଦିଟା ବଡ ପ୍ଲେୟାର। ଏଇଟା ଯୁଗରେ ମେ ବି ଇନ୍ ଡିକେଡରେ ଏଭଳିଆ ପ୍ଲେୟାର ବହୁତ କମ ଦେଖିବାକୁ ମିଳିବ। ଏଇଭଳିଆ ପ୍ଲେୟାର ପାଇବା ଭାରି ମୁସ୍କିଲ ଅଛି। ତ ଆକୁ କେମିତି ପ୍ରିଜର୍ଭ କରିକି ଆମେ କେମିତି ତାକୁ ସମ୍ଭାଳିକି ରଖିପାରିବୁ, ସୋ that ଆମର ଯୋଉ ଲେଭେଲ ଅଫ କ୍ରିକେଟ, ଭାରତର କ୍ରିକେଟ ଲେଭେଲଟା ଗୋଟେ ଏଷ୍ଟିମ୍ ଉପରକୁ ନମ୍ବର ୱାନ ସବୁ ଦିଗରେ ହବା ଉଚିତ।
ପବନ ଭାଇ, ବିସିସିଆଇ କହୁଛି ଯଦି ଦଳ ଭିତରେ ରହିବାର ଅଛି, ଡୋମେଷ୍ଟିକ୍ କ୍ରିକେଟ ଖେଳ। ବିରାଟ କୋହଲି ହେଇଗଲେ କି ରୋହିତ ଶର୍ମା ହେଇଗଲେ, ଯଦି ଏମାନଙ୍କର ଖେଳ ଭଲ ନ ହେଇଥାନ୍ତା ବା ଆଜି ଯଦି ବିରାଟ କୋହଲି ନିଜକୁ ପ୍ରୁଭ୍ କରିନଥାନ୍ତେ ବା ରୋହିତ ଶର୍ମାଙ୍କ ଯଦି ବ୍ୟାଟ୍ ଚାଲି ନଥାନ୍ତା, ତାହେଲେ ଆମ ପାଇଁ ବହୁତ କଷ୍ଟକର ହେଇଥାନ୍ତା ଯଦି ତାଙ୍କୁ ଡୋମେଷ୍ଟିକ୍ କ୍ରିକେଟ ଖେଳିବାକୁ ବାଧ୍ୟ କରିଥାନ୍ତା ପରିସ୍ଥିତି। କାରଣ ଏତେ ବଡ଼ ଖେଳାଳି ଯଦି ଘରୋଇ କ୍ରିକେଟରେ ଦେଖିବାକୁ ମିଳିବେ, ତାହେଲେ ଅନ୍ୟମାନଙ୍କୁ ନିରାଶ କରିବ ଏ ଦୃଶ୍ୟଟି।
ଦେଖନ୍ତୁ, ମୁଁ ଇନ୍ ଫେଭର ଅଛି ଡୋମେଷ୍ଟିକ କ୍ରିକେଟର ପାଇଁ ଏଇଟା, because domestic cricketer ଯଦି ୱାର୍ଲଡ କ୍ଲାସ ପ୍ଲେୟାର ଯଦି ଖେଳିବେ, ଏଇଟା ଯୋଉ ତାଙ୍କ ସାଙ୍ଗରେ ଯୋଉ ସେୟାର କରିବେ ଯେ ଫର ଏକ୍ସାମ୍ପଲ ମୁଁ ଯେମିତି ବହୁତ ପ୍ଲେୟାର ସାଙ୍ଗେ, ଇଣ୍ଟରନ୍ୟାସନାଲ ପ୍ଲେୟାର ସାଙ୍ଗେ ଖେଳିଛି, ସୁନୀଲ ଗାଭାସ୍କର, କପିଲ ଦେବ, ଫପିଲ ଦେବ ସାଙ୍ଗେ ଖେଳିଛି, ଗୋଟେ ମାହୋଲ ଅଲଗା। ତାପରେ ଯୋଉ ନୂଆ ପ୍ଲେୟାର ଯୋଉ ଆସୁଛନ୍ତି, ଅପକମିଂ ପ୍ଲେୟାର ଆସନ୍ତି, ଯୁବକ ଖେଳାଳି ଅଛି, ବହୁତ କିଛି ଶିଖିବାକୁ ତାଙ୍କଠୁ ମିଳିବ। ଆଉ ତାଙ୍କୁ ଗୋଟେ ନିଶ୍ଚୟ ସମସ୍ତଙ୍କର ଗୋଟେ ଆଶା ଥାଏ କି ମୁଁ ବି ଏଇଭଳିଆ ପ୍ଲେୟାର ଗୋଟେ ହେଇପାରିବି। ତ ତାଙ୍କୁ ସେ ତାଙ୍କ ଡ୍ରେସିଂ ରୁମ ଟା ସେୟାର କରିବେ, ତାଙ୍କ ସାଙ୍ଗେ ଲଞ୍ଚ ନେବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। ତ ଏଇଟା ସୁଯୋଗ ଏମିତି ମିଳିବ ଓନ୍ଲି ଯଦି ସେ ଡୋମେଷ୍ଟିକ କ୍ରିକେଟ ଖେଳିବେ। ତ ଡୋମେଷ୍ଟିକ କ୍ରିକେଟର ବି କ୍ୱାଲିଟି ବୋଲର ଅଛନ୍ତି, କ୍ୱାଲିଟି ପ୍ଲେୟାର ଅଛନ୍ତି, ବହୁତ ଲୋକ ଅଛନ୍ତି ଯୋଉଟା କି ଇଣ୍ଡିଆନ ଟିମରେ ପାଇବା ଭାରି ଡିଫିକଲ୍ଟ ହେଇଯାଉଛି, ବଟ୍ ଦେ ଆର୍ ଡେଫିନେଟଲି ଗୋଟେ କ୍ଲାସ ପ୍ଲେୟାର ଅଛନ୍ତି। ତ ମୁଁ ଏଇଟା ସବୁବେଳେ କୁହେ ଏଇଟା କି ଡୋମେଷ୍ଟିକ କ୍ରିକେଟ ଯଦି ଇଣ୍ଟରନ୍ୟାସନାଲ ପ୍ଲେୟାର ଯଦି ଖେଳୁଛନ୍ତି, ସେଟା ତାଙ୍କ ପାଇଁ ବି ଭଲ, ଆଉ ଯୋଉ ୟଙ୍ଗ ପ୍ଲେୟାର ଅଛି ତାଙ୍କ ପାଇଁ ମଧ୍ୟ ଏଇଟା ଭଲ।
କିନ୍ତୁ ଜଣେ ସିନିୟର ଖେଳାଳି ହିସାବରେ ସେମାନେ କମ୍ଫର୍ଟେବଲ ହେଇପାରିବେ ତ, ଯେ କି ଗୋଟେ ଦୁଇ ବର୍ଷ ପରେ ରିଟାୟାରମେଣ୍ଟ ନେଇଯିବେ? ଅଲରେଡ଼ି ସେମାନେ ଟେଷ୍ଟ ଆଉ ଟି20ରୁ ରିଟାୟାରମେଣ୍ଟ ନେଇସାରିଛନ୍ତି ଏବଂ ଦିନିକିଆରେ ଖେଳିବା ପାଇଁ ତାଙ୍କୁ ପରିସ୍ଥିତି ଯଦି ବାଧ୍ୟ କରିଥାନ୍ତା ଡୋମେଷ୍ଟିକ୍ କ୍ରିକେଟ ଖେଳିବା ପାଇଁ, ସେମାନେ କମ୍ଫର୍ଟେବଲ ହେଇପାରିଥାନ୍ତେ ତ?
ନିଶ୍ଚୟ ନିଶ୍ଚୟ, କିଛି ପ୍ରୋବ୍ଲେମ ନାହିଁ ଆଜ୍ଞା। ସୌରଭ ଗାଙ୍ଗୁଲି, ମୁଁ ତାଙ୍କ ସାଙ୍ଗେ ଖେଳିଛି। ସୌରଭ ଗାଙ୍ଗୁଲି ସାଙ୍ଗରେ ବି ମୁଁ ଦେଖୁଥିଲି, ସେ ଆପଣଙ୍କ ରେଭେନ୍ସା ଗ୍ରାଉଣ୍ଡ କଟକରେ ଖେଳୁଥିଲେ। ଗୋଟେ ୱାର୍ଲଡ କ୍ଲାସ ପ୍ଲେୟାର, ଗୋଟେ ଭାରତ ଟିମର କ୍ୟାପ୍ଟେନ ଥିଲା, କିନ୍ତୁ ରେଭେନ୍ସା ଗ୍ରାଉଣ୍ଡରେ ମ୍ୟାଚ ଖେଳୁଥିଲେ। ତ ଏମିତି କିଛି ପ୍ରୋବ୍ଲେମ ନାହିଁ। ଆଉ ପ୍ଲେୟାର ଭିତରେ ଏଗୁଡା ଫିଲିଙ୍ଗସ ରହେ ନାହିଁ। ମୁଁ ତ ବହୁତ ଜାଗାରେ ତାଙ୍କ ସାଙ୍ଗେ ମିଶାମିଶି କରୁଛି, ତ ଏଇଟା ଆମର ଫିଲିଙ୍ଗ ନଥାଏ। ସେ ଆମ ସାଙ୍ଗେ ବସିକି ଖାଆନ୍ତି, ଆମ ସାଙ୍ଗେ ଗପନ୍ତି, ଥଟ୍ଟା ଖେଳନ୍ତି। They are just plain human beings ଆଉ ବହୁତ ଭେରି ମାନେ ଗୁଡ ହ୍ୟୁମାନ ବିଙ୍ଗସ। ତେଣୁ ମତେ କିଛି ପ୍ରୋବ୍ଲେମ ଲାଗୁଛି, କିଛି ଅସୁବିଧା ନାହିଁ। ତ ଓନ୍ଲି ଥିଙ୍ଗ ଆଡଭାଣ୍ଟେଜ ରହିବ ଯୋଉଟା କି ଆଉ ଯୋଉ ୟଙ୍ଗ ପ୍ଲେୟାର ମାନଙ୍କୁ ବହୁତ କିଛି ଶିଖିବାର ଅଛି ଏଇ ଲୋକଠୁ, ଏଇ ଦିଟା ଲୋକଠୁ। ଯେମିତି ଆପଣ କହୁଛନ୍ତି କି ହେଇପାରେ ବର୍ଷ ଦି ବର୍ଷ ପରେ ମାନେ ରିଟାୟାରମେଣ୍ଟ ନେଇଯିବେ। ଅଲରେଡି ଟି20 ଆଉ ଟେଷ୍ଟ ରିଟାୟାରମେଣ୍ଟ ନେଇ ସାରିଛନ୍ତି। ଓନ୍ଲି ଫର୍ମାଟ ଗୋଟେ ଅଛି, ସେ ଆପଣ 50 ଓଭର୍ସ ଫର୍ମାଟଟା ଯଦି ସେମାନେ ଯଦି ଟିକେ ସେୟାର କରନ୍ତା ସମସ୍ତଙ୍କ ସାଙ୍ଗରେ, ତାହେଲେ ମତେ ଲାଗୁଛି ଆହୁରି ବହୁତ ବଡ ବଡ ପ୍ଲେୟାର, ଭଲ ଭଲ ପ୍ଲେୟାର ଆମକୁ ଦେଖିବାକୁ ମିଳିବ।
ପବନ ଭାଇ, ଯଦି ଦି ଜଣ ଖେଳାଳି ଏକାକୀ ହିଁ ମ୍ୟାଚ୍ ଜିତେଇ ଦେଉଛନ୍ତି, ଗିଲ୍ ଯଦିଓ ଆଜି ରନ୍ କାଢ଼ିଲେ, ତାପରେ ବି ଯଦି ଦୁଇ ଜଣ ଷ୍ଟାର ପ୍ଲେୟାର ଏକାକୀ ଯଦି ମ୍ୟାଚ୍କୁ ଜିତେଇ ଦେଉଛନ୍ତି, ତାହେଲେ ବିସିସିଆଇ ହେଇଗଲେ କି ଚୟନକର୍ତ୍ତା ହେଇଗଲେ କି କୋଚ୍ ଆଉ କ୍ୟାପ୍ଟେନ୍ କାହିଁକି ଏଭଳି ଦୁଇ ଷ୍ଟାରକୁ ଛାଡ଼ିବେ?
ଛାଡ଼ିବା କଥା ନୁହେଁ, ବିଲକୁଲ ତାକୁ ପ୍ରିଜର୍ଭ କରିବା କଥା। ଏମାନେ ପ୍ରିଜର୍ଭ କରିବା କଥା। ଦେଖନ୍ତୁ, ସେମାନେ 46.5 ଓଭର୍ସ ଖେଳିଲେ, ମାନେ 36 ଏତେ ଓଭରରେ କମ୍ପ୍ଲିଟ କରିଦେଲେ। ଯଦି ଇନ୍ ଫର୍ମରେ ଆସିଗଲେ, ତାହେଲେ ୱାର୍ଲଡରେ ଏମିତି କୌଣସି ବୋଲର ନାହିଁ ଏ ଦି ଜଣଙ୍କୁ ଅଟକେଇ ପାରିବେ। ବଞ୍ଚେ ମାନେ it's very difficult to get them out ଏଇ ଦିଟା ପ୍ଲେୟାର ମାନଙ୍କୁ। ତ ଅବଭିୟସଲି ଏମାନଙ୍କୁ ପ୍ରିଜର୍ଭ କରିବା କଥା, ଆଉ ଯେତେ ଦିନ ଏମାନେ ଖେଳିବା ଚାହୁଁଛନ୍ତି ଖେଳିବା ପାଇଁ, ତାକୁ ଆଲାଉ କରିବା କଥା। ସେମାନେ ନିଜେ ଟି20ରେ ରିଟାୟାରମେଣ୍ଟ ନେଇଛନ୍ତି, ସେମାନେ ନିଜେ ଟେଷ୍ଟ ରିଟାୟାରମେଣ୍ଟ ନେଇଛନ୍ତି। ସେ ଜାଣନ୍ତି କୋଉ ଜାଗାରେ ମୁଁ ରିଟାୟାରମେଣ୍ଟ ନେବି। କିନ୍ତୁ ଫୋର୍ସ କରିକି, ଗୋଟେ ପ୍ରେସର ଦେଇକି ତାକୁ ଦି ଜଣଙ୍କୁ ରଖିବା, ମତେ ଲାଗୁଛି ଏଇଟା ଠିକ ନୁହେଁ। ତ ମତେ ଏଇଆ କହିବି କି ବିସିସିଆଇ ହଉ କି ଆମର ଯୋଉ ବି ହଉ କି ଆମର ଯୋଉ ଭାରତୀୟ ଲୋକମାନେ ଅଛନ୍ତି, ଟିକେ ପେସେନ୍ସ ରଖନ୍ତୁ। ସେମାନେ ପ୍ରୁଫ କରିଛନ୍ତି, ସେମାନେ ଟେଷ୍ଟେଡ ପ୍ଲେୟାର ଅଛନ୍ତି। ବହୁତ ଏମିତି ମ୍ୟାଚ୍ ଅଛି ଭାରତ ପାଇଁ ସେମାନେ ଜିତିଛନ୍ତି। ପର୍ଟିକୁଲାରଲି ପାକିସ୍ତାନ ସାଙ୍ଗରେ ତାଙ୍କର ଗୋଟେ ଗୋଟେ ଇନିଂସ ଦେଖିଲେ ନିହାତି ଗୋଟେ ବହୁତ ଏତେ ପ୍ରେସରାଇଜ ଗେମରେ ମ୍ୟାଚ୍ ଜିତେଇଛନ୍ତି।
ପର୍ଟିକୁଲାରଲି ବିରାଟ କୋହଲି। ତ ମତେ ଲାଗୁଛି ସେଥିପାଇଁ ଆମେ ତାଙ୍କୁ ଏଇ ଦିଟା ପ୍ଲେୟାର ମାନଙ୍କୁ ପ୍ରିଜର୍ଭ କରିକି ସାଲ୍ୟୁଟ ମଧ୍ୟ କରିବା ଉଚିତ।
ଅନେକ ଅନେକ ଧନ୍ୟବାଦ ଭାଇ, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ରହିଲେ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।